ଜୀବନରେ ଗୋଟିଏ ଖରାପ ପ୍ରେମିକା ଆସିବା ମାନେ ଜୀବନରେ ଦୁଃଖ ଆସିବା ସହିତ ସମାନ। ଦେଖନ୍ତୁ କି ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କ ମନରେ ଏହା ସନ୍ଦେହ ଆସୁଛି କି ସେଇ ଝିଅ ମୋତେ ଧୋକା ଦେଉଛି ବୋଲି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ସଂକେତ କହିବୁ, ଯାହାଦ୍ୱାରା ଆପଣ ଜାଣିଯିବେ କି ସେଇ ଝିଅ ଆପଣଙ୍କୁ ଧୋକା ଦେଉଛି ବୋଲି। ସେଥିପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଦେଖିବେ କି ସେ ଇମ୍ପୋର୍ଟାଣ୍ଟ ସଂକେତ ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତ ଦେଖନ୍ତୁ କି ଆପଣଙ୍କର ପ୍ରଥମ ସଂକେତ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ସଂକେତ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ ସହିତ ଅଧିକ କଥା ହେବ ନାହିଁ। ଦେଖନ୍ତୁ କି ଯେତେବେଳେ ଆପଣଙ୍କର ପ୍ରେମ ନୂଆ ନୂଆ ଥିଲା, ସେହି ସମୟରେ ଆପଣଙ୍କର ପ୍ରେମିକା ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ଅଧିକ ସମୟ କଥା ହେଉଥିଲା। କିନ୍ତୁ କିଛି ଦିନ ଗଲା ପରେ ଏବେ ଆପଣଙ୍କ ପ୍ରେମିକା ଆପଣଙ୍କ ସହିତ ଅଧିକ କଥା ହେଉନାହିଁ। କିଛି ନା କିଛି ବାହାନା କରିକି କଲ୍ କାଟି ଦେଉଛି ଏବଂ ଏହା କହୁଛି କି ମୋର କାମ ଅଛି, ମୋତେ ସେ ଜାଗାକୁ ଯିବାର ଅଛି, ତେଣୁ ମୁଁ ତୁମ ସହିତ ଏବେ କଥା ହେଇପାରିବି ନାହିଁ। ଆଉ ଯେତେବେଳେ ଆପଣ ତାଙ୍କୁ ପଚାରୁଛନ୍ତି କି କାହାକୁ କଲ୍ କରୁଥିଲ ବା କାହା ସହିତ କଥା ହେଉଥିଲ, ତ ଝିଅ ଏଣେ ତେଣେ ବାହାନା କରିକି କଥା ବଦଳାଇ ଦେଉଛି। ତ ଏହାର ମାନେ ହେଉଛି କି ସେ ଯେଉଁ ଆପଣଙ୍କୁ ଭଲ ପାଉନାହିଁ ଆଉ ସେ ଆପଣଙ୍କୁ ଧୋକା ଦେବାକୁ ଯାଉଛି। ତ ଦ୍ୱିତୀୟ ସଂକେତ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ ସହିତ ଭଲ ଭାବରେ କଥା ହେବ ନାହିଁ। ଦେଖନ୍ତୁ କି ପ୍ରେମରେ ଥିବା ଝିଅ ଏବଂ ପୁଅ ଭଲ ଭାବରେ କଥା ହୁଅନ୍ତି, ରୋମାଣ୍ଟିକ୍ ଅନ୍ଦାଜରେ କଥା ହୁଅନ୍ତି। ସେମାନେ ନିଜର ପ୍ରେମିକ ବା ପ୍ରେମିକା ସହିତ କଥା ନହେଲେ ରହିପାରନ୍ତି ନାହିଁ। କିନ୍ତୁ ଏଠି କ'ଣ ହେଉଛି କି ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ବା ଯିଏ ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି, ସେଇ ଝିଅ ଆପଣଙ୍କ ସହିତ ଭଲ ଭାବରେ କଥା ହେଉନାହିଁ, ଟିକେ ଟିକେ କଥାରେ ରାଗି ଯାଉଛି ବା ଚିଡ଼ି ଯାଉଛି, ବେଶୀ ସମୟ କଥା ହେଉନାହିଁ, ଟିକେ ଟିକେ କଥାରେ ଝଗଡ଼ା ଆରମ୍ଭ କରିଦେଉଛି। ତ ତାର ଏଇ କାମ ଏହା ଦର୍ଶାଉଛି କି ସେ ଯେଉଁ ଆପଣଙ୍କୁ ଭଲ ପାଉନାହିଁ, ସେ ଆପଣଙ୍କୁ ଧୋକା ଦେଉଛି ବା ଆପଣଙ୍କୁ ଧୋକା ଦେବାକୁ ଯାଉଛି। ତ ତୃତୀୟ ସଂକେତ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ତାର ଫୋନ୍ ଧରିବାକୁ ବା ଚେକ୍ କରିବାକୁ ଦେଉନାହିଁ। ଦେଖନ୍ତୁ, ଏହା ବି ଗୋଟିଏ ବଡ଼ ସଂକେତ ଅଟେ। ଆପଣ ନିଜର ପ୍ରେମିକାକୁ ଫୋନ୍ ମାଗିଲେ ସେ ଦେଉନାହିଁ ଦେଖିବା ପାଇଁ ବା ଧରିବା ପାଇଁ, ତ ଏହା ଦର୍ଶାଉଛି କି ସେ ଆପଣଙ୍କୁ କିଛି କଥା ଲୁଚଉଛି। ଯଦି ସେ ଧୋକା ଦେଉନାହିଁ ବା ପ୍ରକୃତରେ ଭଲ ପାଉଛି, ତେବେ ସେ ନିହାତି ଆପଣଙ୍କୁ ଫୋନ୍ ଦେବ। କିନ୍ତୁ ଆପଣଙ୍କର ଯଦି କେବେ ସନ୍ଦେହ ହେଉଛି କି ବା ସନ୍ଦେହ ଆସୁଛି କି ଆପଣଙ୍କର ପ୍ରେମିକା କିଛି କଥା ଲୁଚଉଛି, ତ ସେଇ କ୍ଷେତ୍ରରେ ଆପଣ ଗୋଟିଏ କାମ କରିବେ, ତାହା ହେଉଛି କି ଆପଣଙ୍କର ପ୍ରେମିକାକୁ ତାଙ୍କର ଫୋନ୍ ମାଗିବେ। ଯଦି ଦେଲା ତ ସେ ଧୋକା ଦେଉନାହିଁ, ଯଦି ଦେଉ ହିଁ ନାହିଁ ତ ଜାଣିଯାଆନ୍ତୁ କି କିଛି କଥା ଆପଣଙ୍କୁ ଲୁଚଉଛି ବା ଆପଣଙ୍କୁ ଧୋକା ଦେଉଛି। ତ ବୁଝିପାରିଲା? ତ ଏଇଟା ହେଉଛି ଆପଣଙ୍କର ଚତୁର୍ଥ ପଏଣ୍ଟ, ଯେଉଁଟା ନିହାତି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କର ଚତୁର୍ଥ ପଏଣ୍ଟ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କୁ ଦେଖା କରିବା ପାଇଁ ଆସିବ ନାହିଁ ବା ମନା କରିଦେବ। ବନ୍ଧୁଗଣ, ଆପଣ କୁହନ୍ତୁ କି ଏମିତି କେଉଁ ଝିଅ ବା ପୁଅ ଅଛନ୍ତି କି ଯେଉଁମାନେ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଦେଖା କରିବାକୁ ଚାହିଁବେ ନାହିଁ? ସମସ୍ତେ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ଚାହାନ୍ତି। ଆଉ ଯେଉଁମାନେ ପରସ୍ପରକୁ ପ୍ରକୃତରେ ଭଲ ପାଆନ୍ତି ନା, ସେମାନେ ନିଜର ସାଥୀକୁ ନ ଦେଖିଲେ ନା ରହିପାରନ୍ତି ନାହିଁ। ସେମାନେ ନିଜର ସାଥୀକୁ ଦେଖିବାକୁ ଇଚ୍ଛା କରନ୍ତି। ନିଜର ସାଥୀକୁ ଦେଖା ନ କଲେ ନା ସେମାନଙ୍କୁ ଭଲ ଲାଗେ ନାହିଁ। କିନ୍ତୁ ଆପଣ ନିଜର ପ୍ରେମିକାକୁ ଦେଖା କରିବା ପାଇଁ ଡାକୁଛନ୍ତି, କିନ୍ତୁ ସେ କିଛି ବାହାନା କରିକି ଆସୁନାହିଁ ବା ଦେଖା କରିବାକୁ ମନା କରିଦେଉଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁନାହିଁ ବା ଆପଣଙ୍କୁ ଚାହୁଁ ହିଁ ନାହିଁ, ସେଥିପାଇଁ ସେ ମନା କରିଦେଉଛି। ତ ଏଇଟା ହେଉଛି ଆପଣଙ୍କର ଚତୁର୍ଥ ପଏଣ୍ଟ। ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଆଉ ଭଲ ପାଉନାହିଁ ଏବଂ ସେ ଆପଣଙ୍କୁ ଭବିଷ୍ୟତରେ ଧୋକା ଦେବାକୁ ଯାଉଛି। ତ ଆପଣଙ୍କର ଶେଷ ସଂକେତ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଟିକେ ଟିକେ କଥାରେ ରାଗିଯିବା। ଜଷ୍ଟ ଦେଖନ୍ତୁ କି ଦେଖିବେ କି ପ୍ରକୃତରେ ଯେଉଁମାନେ ଭଲ ପାଆନ୍ତି ନା ପରସ୍ପରକୁ, ସେମାନେ ନିଜର ଗର୍ଲଫ୍ରେଣ୍ଡ ସହିତ ବା ବୟଫ୍ରେଣ୍ଡ ସହିତ ଭଲ ଭାବରେ କଥା ହୁଅନ୍ତି ଏବଂ ରୋମାଣ୍ଟିକ୍ ଅନ୍ଦାଜରେ କଥା ହୁଅନ୍ତି, ବୁଝିପାରିଲା? କିନ୍ତୁ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ କଥା ହେଉଥିବା ସମୟରେ ଟିକେ ଟିକେ କଥାରେ ରାଗି ଯାଉଛି ବା ଆପଣ ତାଙ୍କୁ ଯଦି ଏଣେ ତେଣେ କିଛି ପଚାରିଦେଲେ, ତ ସେଇ ସମୟରେ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ରାଗି ଯାଉଛି ବା ଚିଡ଼ି ଯାଉଛି, ତ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ଆଉ ଭଲ ପାଉନାହିଁ, ସେ ଆପଣଙ୍କୁ ଧୋକା ଦେବାକୁ ଯାଉଛି। ତ ଏ ଥିଲା କିଛି ସଂକେତ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।